ଭେଳାରେ ଗର୍ଭବତୀ ହସ୍ପିଟାଲ ଯିବା ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବନ୍ୟା ପୂର୍ବରୁ 600ରୁ ଅଧିକ ପ୍ରସୂତିଙ୍କୁ ସ୍ଥାନାନ୍ତର କରାଯାଇଛି ଆଉ ସେମାନଙ୍କ ଉପରେ ନଜର ରଖାଯାଇଛି। ଭଦ୍ରକ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ସହ କଥା ହେବି, ପ୍ରଶାସନିକ ଅବହେଳା ଜଣାପଡ଼ିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ତଳମୁଣ୍ଡରେ ଏବେ ବି ପାଣି ଘେରରେ ଅଛନ୍ତି ଲୋକେ, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଦଧିବାମନପୁର ପାଳସାହିର ପରଶୁରାମ ମଲ୍ଲିକଙ୍କ ପତ୍ନୀ ପୂଜାରାଣୀ ମଲ୍ଲିକ ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ନ ପହଞ୍ଚି ପାରିବାରୁ ପରିବାର ଲୋକେ ଭେଳା ପ୍ରସ୍ତୁତ କରି ଡାକ୍ତରଖାନା ନେଇଥିଲେ।
ପାଣି ଘେରରେ ଅଛି, ରାସ୍ତା ତ ଗାଁ ବାଲା ହଉଛି ରାସ୍ତା ଗୋଟେ ଦଉନାହାନ୍ତି ଆମକୁ। ଏମିତି ବନ୍ୟା ପାଣି ତ ହଉଛି ଚାଲି ଆସିଛି, ଆମେ କଣ କରିମୁ? ହଉଛି ପାଣି ଘେରେ ତ ରହିଛୁ। ଏ ଭେଳା କରୁ, ବାଉଁଶ ଭେଳା ଗୋଟେ କରିଥିନୁ, ଆଉ ସୁଲ ହଉଛି ଏନୁକ କାମ କରିକି ଆଣିକି କୋଉଠି 5,000 ହଉଛି ଏମିତି ହଉଛି ସୁଲ ଗୋଟେ କିଣିକି ଆଣିକି ଭେଳାରେ ଆଣିକି ଡାକ୍ତର ମାକ୍ତର ଦେଖାଉଛୁ।
ଆମର କିଛି ନାହିଁ, ଆମର ଖାଇବାକୁ ନ ପାଉ ପଛେ ଆମର ମେନ୍ ଟିକେ ରାସ୍ତା ନାହିଁ, ରୋଡ ପାଖକୁ ବାହାରିମୁ, ଆମ ଛୁଆ ପିଲା ଯିବେ। ଏ ଜ୍ୱର ନୁଆର ହେଲା କି ରୋଗର ପଇଲେ ଆମେ ହଠାତ୍ ନେଇକି ରୋଗୀ ଡାକ୍ତର ପାଖକୁ ଯିବୁ।
ଆମ ପାଖକୁ ଗଲେ ଉଦା ହେଇଯିବେ, ସେଇଥିପାଇଁ ସିଏ ହେଉଛି ଆସୁନାହାନ୍ତି। ଆଉ ଯେତେବେଳେ ପାଣିଟା ଖସିଯିବ ଆସିକି କହିବେ ଆମକୁ ଦିଅ ଭୋଟ, ଆମେ ତମର ଦୁଃଖ କଷ୍ଟ ସବୁ ବୁଝିବୁ। ବର୍ତ୍ତମାନ କେହି ଜଣେ ଗୋଟେ ଦେଖା ଚୁଆଁ ଦଉନାହାନ୍ତି। ଏପର୍ଯ୍ୟନ୍ତ ଆମେ ରିଲିଫ ପାଇନୁ, କୋଉଠି କ'ଣ ଦଉଛନ୍ତି ଆମେ ଖାଲି ଖବର ପାଉଛୁ। ଆମେ ଆମର ପାଣିରେ ରହିଛୁ, ଆଉ ଆମେ ଯାଇ ଆସିପାରୁନୁ। ଆମେ ସିନା ଉପରକୁ ଗଲେ ଆମେ କିଛି ଦେଖିବୁ।
ବିଭିନ୍ନ ଜାଗାରେ ରାଜ୍ୟ ସରକାରଙ୍କର ମଧ୍ୟ ଆମ୍ବୁଲାନ୍ସ ସିଷ୍ଟମ୍ ଅଛି। ବହୁତ ଜାଗାରେ ସାମାଜିକ ସଂଗଠନ ମାନେ ମଧ୍ୟ ଆମ୍ବୁଲାନ୍ସ ମାଧ୍ୟମରେ ଏହି ସେବା ପ୍ରଦାନ କରୁଛନ୍ତି। ବନ୍ୟା ଅଞ୍ଚଳ ତ ଆମେ ଆଗରୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରିଥିଲୁ। ଆମେ ଇଏ ବନ୍ୟା ସମୟରେ ପ୍ରାୟ ମାସେ ଭିତରେ ପାଖାପାଖି 600 ଆସନ୍ନ ପ୍ରସବା ମହିଳାମାନଙ୍କୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେମାନଙ୍କର ପ୍ରସବ ହେଲା ପରେ ସମସ୍ତେ ମା ଏବଂ ଛୁଆକୁ ଆମେ ପୁଣି ଆଣିକରି ଘରେ ପହଞ୍ଚେଇଲୁ। ଏବେ ପାଣି କମିବା ଆରମ୍ଭ କଲା ପରେ ଯେଉଁମାନେ ରିଲିଫ୍ ସେଣ୍ଟର ଥିଲେ ମଧ୍ୟ ସେମାନେ ଫେରିବା ଆରମ୍ଭ କରୁଛନ୍ତି। କୌଣସି ଯେଉଁ ନିର୍ଦ୍ଦିଷ୍ଟ ସମସ୍ୟା କିଛି ଅଛି, ସେ ନିର୍ଦ୍ଦିଷ୍ଟ ସମସ୍ୟା ପଚାରିକି ବୁଝିବା ପାଇଁ ପଡ଼ିବ। ସବୁ ସମସ୍ୟା ବାବଦ ମୁଁ ସେ ବାସୁଦେବପୁରର କ'ଣ ସମସ୍ୟା ହେଇଛି, ମୁଁ ଆଜି କଲେକ୍ଟର ସାଙ୍ଗେ କଥା ଲାଗିଥିବି କ'ଣ ସମସ୍ୟା ହେଇଛି। ଯଦି କାହାରି ଅବହେଳା ହେଇଥିବ, ସରକାରୀ ଅବହେଳା ହେଇଥିବ, ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।